ଶୁଣ।
ନମସ୍କାର ଖାକି ଭାଇନା।
ହଁ ଖବର ଭାଇ, ନମସ୍କାର। ଆଉ ଆଜି ତମ ଖବର ମୁଣିରେ କଣ ଖବର ଆଣିଛ?
ଆମ କାଳୁ ଯୋଉ ଖବର ଆଣିଛି, ଶୁଣିଲେ ତମେ ଚମକି ପଡିବ। ଏଇ ଦେଖୁନ।
ମହିଳା ଡନଙ୍କର 50 ଲକ୍ଷ ଠକେଇ, ଏଟା ତ ଗୋଟେ ଚାଙ୍ଗା ଖବର।
କିଛି ଦିନ ତଳେ ଘୁଙ୍ଗୁର ମିଶ୍ର ମ୍ୟାଡାମ ଭୁବନେଶ୍ୱରରେ ବଡ ଚର୍ଚ୍ଚାରେ ଥିଲେ। ମିଛ ନାଟକ କରି ଭରତପୁର ପୋଲିସ ହାତରେ ଧରା ପଡିଥିଲେ। ଦାଦାବଟି ଆଦାୟ କରି ଚନ୍ଦ୍ରଶେଖରପୁର ଥାନାରେ ମଧ୍ୟ ମାମଲା ରୁଜୁ ହେଇଥିଲା। ଏବେ ତାଙ୍କ ନାଁରେ ପୁଣି ଗୋଟେ ବଡ ଅଭିଯୋଗ।
ମାନେ ପାଦରେ ଘୁଙ୍ଗୁର, କାନି ଉଡୁଛି ଫର ଫର। ଏମିତିଆ ମ୍ୟାଡାମ ନାଁରେ କେସ୍ ଆସିଲେ ତ ଥାନା ଖାଲି ଉଠିବ ପଡିବ।
ବରମୁଣ୍ଡା ବିଡିଏ ଡୁପ୍ଲେକ୍ସର ମାନସ କୁମାର ଦାସଙ୍କ ସହିତ ଘୁଙ୍ଗୁର ମ୍ୟାଡାମଙ୍କର ପରିଚୟ ହେଇଥିଲା। ମ୍ୟାଡାମର ଭିଣେଇ ପ୍ରଦୀପ ମିଶ୍ର ଜଣେ ବିଲ୍ଡର, ଆଉ ସେ ମାନସ ବାବୁ ପାଇଁ ଶସ୍ତାରେ ଫ୍ଲାଟ କରେଇ ଦବ ବୋଲି କହିଲେ।
ମାନେ ବାନ୍ଧବୀର ବାଣୀ ଶୁଣି ବନ୍ଧୁ ହେଇଗଲେ କାଞ୍ଜି ପାଣି। ଏମାନେ ସବୁ ମାୟାବିନୀ କୁହୁକିନି ନାରୀ।
ଶସ୍ତାରେ ଫ୍ଲାଟ ପାଇବା ଆଶାରେ ମାନସ ବାବୁ 2025ରେ ଘୁଙ୍ଗୁର ମ୍ୟାଡାମକୁ 1.5 କୋଟି ଟଙ୍କା ଦେଇଥିଲେ। ହେଲେ ଟଙ୍କା ଦେବାର ଦୀର୍ଘ ଦିନ ପରେ ବି ମାନସ ବାବୁକୁ ଫ୍ଲାଟ ମିଳିନଥିଲା। ଓଲଟି ଟଙ୍କା ଫେରସ୍ତ ମାଗିବାରୁ ତାଙ୍କୁ ହତ୍ୟା ଧମକ ମିଳିଥିଲା।
କଥାରେ କହନ୍ତିନି, ମିଠା କଥା କହି ଟଙ୍କା ଛାଣିଲା, ଫାଙ୍କି ଦବ ବୋଲି ଫୁଙ୍କା ମାରିଲା। ଇଏ କେମିତିକା ନ୍ୟାୟ କହିଲ? ଘର ଦବ ବୋଲି 1.5 କୋଟି ଟଙ୍କା ନେଇଗଲ, ଟଙ୍କା ଫେରସ୍ତ ମାଗିଲା ବେଳକୁ ବାଣ ଫୁଟଉଛ।
ହଁ, ଖାଲି ଧମକ ଦେଇନାହାନ୍ତି, ଲୋକ ଲଗେଇକି ମାନସ ବାବୁଙ୍କୁ ମାରଧର ବି କରିଛନ୍ତି। ଶେଷରେ ଉପାୟ ନ ପାଇ ମାନସ ବାବୁ ଥାନାରେ ଯାଇ ପହଞ୍ଚିଛନ୍ତି। ପୋଲିସ ଏବେ ମାମଲା ରୁଜୁ କରି ତଦନ୍ତ କରୁଛନ୍ତି।
ମାନେ ଚାହାରେ ପଡିଲା ଚିନି, ପିଇବେ ଆମର ନାନୀ। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉ। ଛାଡ଼, ପୋଲିସ ଚାକିରି କରୁଛୁ ଯେତେବେଳେ କାହାକୁ କହିବୁ?
ଯେତେ ପାୱାରଫୁଲ ହେଲେ ବି ଆଇନ ଆଖିରେ ଦୋଷୀ ସବୁବେଳେ ଦୋଷୀ।
ହଁ, ତେଣୁ ତୁରନ୍ତ ଆଇନ ଅନୁଯାୟୀ ଆକ୍ସନ ନେବା ଦରକାର।
ନହେଲେ ତାର ସାହସ ବଢିବା ସହିତ କେସ୍ ବଢି ବଢି ଚାଲିବ।
ତେଣୁ ଏମିତି ଟଙ୍କଟା ମୁଡି ଦବ ଯେ ଆଉ ମୁଣ୍ଡ ଉଠେଇ ପାରିବନି। କଥାରେ କହନ୍ତିନି, ଆଇନ ଠେଙ୍ଗାରେ ଦବ ପାହାରେ, ପଡ଼ିଥିବ ସେଇ ଅନ୍ଧାର ଘରେ।